Hello high friends, ଜୟ Jagannath. ଆଜି office ଛୁଟି ଅଛି। ଆଜି ବର୍ତ୍ତମାନ ବାହାରିବା ବୁଲିବା ପାଇଁ Bangalore ଥିବା ISKCON temple. ଆଉ ଏ ISKCON temple ଅଛି Bangalore Yeshwantpur ଏରିଆରେ। ଆଉ ମୁଁ ଯେଉଁ ଜାଗା ରହୁଛି ଏଇ ଜାଗାଟା minimum ହେବ 40 kilometre. ଆଉ ବର୍ତ୍ତମାନ ମୁଁ ବାହାରିବି, ମୁଁ ଏଇ ଜାଗାରୁ ବାହାରିବି, ବସ୍ରେ ଯିବି। ବସ୍ରେ ଗଲା ପରେ metro station ଯିବି। ଆଉ metro ଷ୍ଟେସନରୁ metro ଟ୍ରେନ୍ରେ ଯିବି, ମାନେ Yeshwantpur ଏରିଆରେ ଥିବା ISKCON ଟେମ୍ପଲ୍କୁ। ଆଉ ଚାଲନ୍ତୁ ବର୍ତ୍ତମାନ ବାହାରିବା ମାନେ ISKCON temple. ଆଉ ISKCON temple କେମିତି ଅଛି video ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ବାହାରିବା। ଜୟ Jagannath.
आप Peenya में उतरेंगे, आप दिन आगे जाते रहिएगा, ठीक है? आगे जाके Peenya में उतर के फिर जालहल्ली को ticket cut कीजिए। फिर उसी, हाँ, okay. मैं actually पहले बोलना था, मैं भूल।
Finally ମୁଁ ISKCON temple ପାଖରେ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ସେ ISKCON temple ପାଖରେ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି ଦର୍ଶନ କରିବା, ମାନେ ଠାକୁରଙ୍କ କେମିତି ମାନେ ସୁନାର ମୂର୍ତ୍ତି କରାହେଇଛି, ଗୋଟେ ମାନେ golden ଟାଇପ୍ର ଅଛି। ଆଉ ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ଅଛି ISKCON temple ଏରିଆଟା। ମୁଁ ଆପଣଙ୍କୁ video ମାଧ୍ୟମରେ ପଛପଟ ଦେଖେଇ ଆଉ କେମିତି ହେଇଛି ISKCON temple ଏରିଆଟା, ISKCON ମନ୍ଦିରଟା। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି, ସମ୍ପୂର୍ଣ୍ଣ ପଥରରେ ତିଆରି ଆଉ ବହୁତ ମାନେ ବହୁତ ବଢ଼ିଆ ହେଇଛି। ମନ୍ଦିରଟି ବହୁତ ସୁନ୍ଦର ଲାଗେ। ମାନେ Bangalore ଏଠି ଥିବା ମାନେ ବହୁତ ବଡ଼ famous ମନ୍ଦିର ଅଟେ, ମାନେ ISKCON temple. ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ପୁରା ମାନେ ସେଠି ଭିତରେ ସୁନାର ମନ୍ଦିର ତିଆରି କରାଯାଇଛି, ମାନେ ସୁନାର ମୂର୍ତ୍ତି ତିଆରି କରାଯାଇଛି। ଆଉ ଦେଖନ୍ତୁ, ବହୁତ ବଡ଼ ସୁନ୍ଦର ହେଇଛି। Actually ମେଘୁଆ ଅଛି, ବହୁତ ମାନେ ଟିକେ dark ଦେଖାଯାଉଛି, but ମନ୍ଦିରଟି ବହୁତ ବଢ଼ିଆ ହେଇଛି, ସମ୍ପୂର୍ଣ୍ଣ ପଥର ଭାବେ ତିଆରି ହେଇଛି। ଏଇଟା ଦେଖନ୍ତୁ, ମାନେ ISKCON ଟେମ୍ପଲର ପୁରା ସମ୍ପୂର୍ଣ୍ଣ ମାନେ ଏରିଆଟା, ମନ୍ଦିର ଭିତର ଏରିଆଟା ବହୁତ ମାନେ ସୁନ୍ଦର ହେଇଛି। ଆଉ ଏଇ side ମାନେ ବହୁତ ବଡ଼ building ମଧ୍ୟ ଅଛି, ବହୁତ ମାନେ view ଆସେ। Actually ହେଇଛି କ୍ଲାଇମେଟିକ୍ ମାନେ ଡିମ୍ ତିଆରି, ମାନେ ଡିମ୍ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଅଛି। ଆଉ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ମନ୍ଦିର ଏରିଆଟେ। ଆଉ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରେ entry କରିବା, କେମିତି କେଉଁ ଟାଇପ୍ର ଅଛି।
ଲାଗୁ ଜାଣିଛନ୍ତି ତାଙ୍କ phone number.
ବର୍ତ୍ତମାନ ISKCON temple ଦର୍ଶନ ସରିଲା। ମୁଁ ବର୍ତ୍ତମାନ ଯିବି ଏଇ ପାଖରେ ଥିବା ଗୋଟେ Orion mall. ଆଉ ସେଠି ମଧ୍ୟ Orion ମଲ୍ରେ ଗୋଟେ ଇଭିନିଂରେ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବି। ଆଉ ସେଠି ଗୋଟେ ମାନେ water ମାନେ ଗୋଟେ କରାଯାଇଛି dance ଟାଇପ୍ର, ମାନେ ଗୋଟେ ସେ water ମାନେ ଗୋଟେ pipe ଲାଗିଛି, ତା ଗୋଟେ connection, ସେ ଉପରକୁ ଯିବ, ପୁଣି ମାନେ ଗୋଟେ movie ହେଇକି ପୁଣି ତଳକୁ ଆସିବ। ଆଉ ବର୍ତ୍ତମାନ ଚାଲନ୍ତୁ ମାନେ Orion mall ପାଖକୁ ଯିବା, କେଉଁ ଟାଇପ୍ର ଅଛି ସେଇଟା ମଧ୍ୟ ଆପଣ video ମାଧ୍ୟମରେ ଜଣାଇବି।